ନମସ୍କାର। ମାଷ୍ଟର କ୍ୟାଣ୍ଟିନରେ ଗୋଟେ ତାମସା କରିଛି କଂଗ୍ରେସ। କଂଗ୍ରେସ ଭବନ ସାମ୍ନାରେ ଏଇ ମାସ 25 ତାରିଖରେ, ମାନେ ଜାନୁଆରୀ 25 2024ରେ ଗୋଟେ ତାମସା ଆୟୋଜନ କରିଛି କଂଗ୍ରେସ ପାର୍ଟି। ତାମସାର ନାଁ ହେଉଛି ବିଜେପି ୱେଡ୍ସ ବିଜେଡି, ବିଜେପି ବିଜେଡ଼ିର ବାହାଘର। ବାହାଘରରେ ବରକନ୍ୟା ଆସିଛନ୍ତି ସେ କଂଗ୍ରେସ କର୍ମୀମାନେ। ଜଣେ ବିଜେପି ବର ହେଇଛି, ଜଣେ ବିଜେଡ଼ି କନ୍ୟା ହେଇଛି, ଆସିକିରି ବାହାଘର ହେଇଛନ୍ତି। ପୁରୋହିତ ଅଛି, ବରଯାତ୍ରୀ ଯାଇଛନ୍ତି, ନଳମୁକୁଟ ପିନ୍ଧିଛନ୍ତି, ଗୋଟେ ବାହାଘର ହେଇଗଲା। କ'ଣ ପାଇଁ ଏ ବାହାଘର ହେଇଛି? ବିଜେଡ଼ିକୁ ବିଜେପି ବା ବିଜେପିକୁ ବିଜେଡ଼ି ଏ ପ୍ରଥମ ଥର ବାହାଘର କରିଛନ୍ତି ବା ବିଜେଡ଼ି ବିଜେପିକୁ ପ୍ରଥମ ଥର ବାହା ହେଇଛି ନା ଆଗରୁ ଅନ୍ୟ କେଉଁ ଦଳକୁ ବି ବାହା ହେଇଥିଲା? ଏଇଭଳି ଏକ ସ୍ୱାଭାବିକ ପ୍ରଶ୍ନ ରାଜନୈତିକ ମହଲରେ ଉଙ୍କି ମାରେ, ବିଶେଷ କରି କଂଗ୍ରେସ ପାର୍ଟିରେ ତାମସା ଘଟିଲା ପରେ, ଅଭିନୀତ ହେଲା ପରେ। 2014ରୁ 2024 ହେଇଗଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଏଇ 10 ବର୍ଷ ଭିତରେ ବିଜେପି ବିଜେଡ଼ି ଭିତରେ କି ସମ୍ପର୍କ ଟିକେ ହେଇଛି ବୋଲି ଯାହା କଂଗ୍ରେସ ବାଲା ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି ସେମାନଙ୍କ ଭିତରେ ଗୋଟେ ଲିଭ୍ ଇନ୍ ରିଲେସନ୍ ଥିଲା, ମାନେ ସହବାସ ସମ୍ପର୍କ ଥିଲା। ଏବେ ସେଟାକୁ ସେମାନେ ଲିଗାଲାଇଜ୍ କରିଦେଇଛନ୍ତି। ଅବଶ୍ୟ ଲିଭ୍ ଇନ୍ ରିଲେସନ୍ ବି ଲିଗାଲାଇଜ୍ ହେଇଗଲାଣି ସୁପ୍ରିମକୋର୍ଟଙ୍କ ଦୃଷ୍ଟିରୁ। ଆଜି କଂଗ୍ରେସ ପାର୍ଟି ସେ ଲିଭ୍ ଇନ୍ ରିଲେସନ୍ଟାକୁ ଗୋଟେ ବୈବାହିକ ସମ୍ପର୍କରେ ପରିଣତ କରିଦେଇଛନ୍ତି ବୋଲି ଏ ତାମସାରେ ସେମାନେ କହିଛନ୍ତି। କଂଗ୍ରେସ ନେତାମାନେ ଶରତ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କର ପ୍ରଭାରୀ ବି ଅଜୟ କୁମାର କହିଛନ୍ତି। ତାମସା ଆୟୋଜନ କରିଥିଲା ଯୁବ ଜନତା ଦଳର କଣ ୟାସିର ନବାଜ ସଭାପତିଙ୍କ ତରଫରୁ ନିମନ୍ତ୍ରଣ ପତ୍ର ବି ବହୁତ ଲୋକଙ୍କୁ ଦିଆହେଇଥିଲା, ମିଡ଼ିଆକୁ ବି ଦିଆହେଇଥିଲା। ସେମାନଙ୍କର ଅଭିଯୋଗ ହେଉଛି ଯେ 2014ରୁ ଏ 2024 ଭିତରେ ଓଡ଼ିଶାର କ୍ଷମତାରେ ଥିବା ନବୀନ ପଟ୍ଟନାୟକର ବିଜୁ ଜନତା ଦଳ କେନ୍ଦ୍ରରେ ମୋଦି ସରକାରଙ୍କର ପାର୍ଲାମେଣ୍ଟରେ ପ୍ରାୟ ସମସ୍ତ ବିଲ୍କୁ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛି, ଭୋଟ ଦେଇଛି। ତାଙ୍କର ରାଜ୍ୟସଭା କ୍ୟାଣ୍ଡିଡେଟ୍ ଯଶବନ୍ତ ବୈଷ୍ଣବଙ୍କୁ ସେ ବିଜେପି ଘୋଷଣା କରିବା ପୂର୍ବରୁ ବିଜେଡ଼ି ନିଜର ବୋଲି ଘୋଷଣା କରିସାରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ବିଜେପିର କ୍ୟାଣ୍ଡିଡେଟ୍ ହିସାବରେ ଭୋଟ ବି ଦେଇକରି ନିର୍ବାଚନ ଜିତେଇଲେ। ଏ ସରକାର, କେନ୍ଦ୍ର ସରକାରଙ୍କର କୌଣସି ନୀତି ନିଷ୍ପତ୍ତି ବିରୁଦ୍ଧରେ କେବେ ବି କୌଣସି ପ୍ରତିକ୍ରିୟା ପ୍ରାୟତଃ ଦେଇନାହିଁ, ଆନୁଷ୍ଠାନିକ ଭାବରେ ଦେଇନାହିଁ। ନବୀନ ପଟ୍ଟନାୟକ ତ ଦେଇନାହାନ୍ତି ବିଲକୁଲ, ବିଜୁ ଜନତା ଦଳ ଦେଇନାହିଁ। ଅନ୍ୟପକ୍ଷରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୁଦ୍ଧରେ ଜାତୀୟ ସ୍ତରରେ ଯେତେ ମେଳି ହେଇଛି ବା ମହାମେଳି ହେଇଛି ବା ଗଠବନ୍ଧନର କୌଣସି ଉଦ୍ୟମ ହେଇଛି, କୌଣସି ଉଦ୍ୟମରେ ବିଜେଡ଼ି ସାମିଲ ହୋଇନାହିଁ। ସବୁବେଳେ ସମଦୂରତା କଥା କହି କଂଗ୍ରେସ ବିଜେପି ଠାରୁ ଇକ୍ୱିଡିଷ୍ଟାନ୍ସ, ସମଦୂରତା କଥା କହି ବିଜେଡ଼ି ସେପଟରୁ ଦୂରେଇକି ରହିଛି, ଏପଟରୁ ଦୂରେଇ ରହିଛି। ନିକଟତର କାହାର ହେଇଛି? ଯାହା କଂଗ୍ରେସ ବାଲା ବର୍ତ୍ତମାନ କହୁଛନ୍ତି ଯେ ସେମାନେ ବିଜେପି ସହିତ ଅତି ନିକଟତର ହେଇଛନ୍ତି। ବୋଧହୁଏ ଏଇଥିପାଇଁ କହୁଛନ୍ତି ଯେ ଏଇ 14 ବର୍ଷ ଭିତରେ, 2014ରୁ 2024 ଭିତରେ ଭାରତବର୍ଷର ଅନ୍ୟ ଅଣ ବିଜେପି, ଅଣ ଏନ୍ଡିଏ ଦଳ ଯେଉଁଠି ସରକାର ଅଛି, ସେଠି ପ୍ରାୟ ସିବିଆଇ ଆଉ ଇଡି ଲଗାତାର ଭାବରେ ସେମାନଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି। ଦୁର୍ନୀତି ଅଭିଯୋଗ ଉଠିଥିବା ନେତାମାନଙ୍କ ବିରୁଦ୍ଧରେ ଚଢ଼ଉ ହେଇଛି, ମାମଲା ହେଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ବି ଜବତ ହେଇଛି। ସେ ରାଜନୈତିକ ଦଳଗୁଡ଼ିକୁ ଯଥେଷ୍ଟ ବଦନାମ କରିବା ପାଇଁ, ସାଧାରଣ ନଜରରେ ନିନ୍ଦିତ କରିବା ପାଇଁ ଯଥେଷ୍ଟ ଉଦ୍ୟମ ହେଇଛି। କିନ୍ତୁ ଓଡ଼ିଶାରେ ସେଭଳି କିଛି କାର୍ଯ୍ୟକ୍ରମ ହେଇନାହିଁ। ଯଦିଓ ଓଡ଼ିଶାରେ ଗତ 24 ବର୍ଷ ଧରିକରି ଗୋଟିଏ ଦଳ କ୍ଷମତାରେ ଅଛି, ଜଣେ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳର ନେତାମାନେ କୌଣସି ପ୍ରକାର ଦୁର୍ନୀତି କରିନାହାନ୍ତି ବୋଧହୁଏ, ଯେଉଁଥିପାଇଁ ସିବିଆଇ, ଇଡି ଏଠୁ ଦୂରେଇ ରହିଛନ୍ତି। ବରଂ ଆରମ୍ଭ ହେଇଥିବା ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଯାହା ସିବିଆଇ କରିଥିଲା, ତାହା ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଯାଇଛି। ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ ସୁପାରିଶ ହୋଇଥିଲେ ବି ହୋଇନାହିଁ। ଏଠି ସିବିଆଇ ଏବଂ ଇଡିର ସକ୍ରିୟତା ଓଡ଼ିଶାରେ ଜଣାପଡ଼ୁନାହିଁ। ବୋଧହୁଏ ସେଇଥିପାଇଁ କଂଗ୍ରେସ ବାଲା କହୁଛନ୍ତି ଯେ ଓଡ଼ିଶାରେ ଗୋଟେ ବିଜେପି ବିଜେଡ଼ି ଭିତରେ ଲିଭ୍ ଇନ୍ ରିଲେସନ୍ ଥିଲା, ଯାହାକୁ ସେମାନେ ବୈବାହିକ ସମ୍ପର୍କରେ ଆଜି ତାମସା ମାଧ୍ୟମରେ ପରିଣତ କରିଛନ୍ତି। ଏଇଟା 2014ରୁ 24 ଭିତର କଥା କହିଲେ, କିନ୍ତୁ ତା ପୂର୍ବରୁ ବିଜେଡ଼ି କାହା ସହିତ ଥିଲା, କାହାକୁ ବର କରିଥିଲା, ବରଣ କରିଥିଲା? 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଥିଲା। ସେତେବେଳେ ଡକ୍ଟର ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ। ସେହି ସମୟରେ ହିଁ ସିବିଆଇ ଦୁର୍ନୀତି ସୁପାରିଶ ହେଇଥିଲା ଖଣି ଦୁର୍ନୀତିରେ ଓଡ଼ିଶାରେ ଏବଂ ସେହି ସମୟରେ 9 ମସିହାରେ ରାଜ୍ୟ ବିଧାନସଭାରେ ଖଣି ଦୁର୍ନୀତି ସମ୍ପର୍କରେ ଅଭିଯୋଗ ବାଢ଼ିଥିଲେ ତତ୍କାଳୀନ ବିଜେପି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ସମୟରେ ସେଟା ଗୋଟେ ଜାତୀୟ ସ୍ତରରେ ବ୍ୟାପକ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ପ୍ରସଙ୍ଗ ବି ହେଇଥିଲା। ଓଡ଼ିଶାରେ ଏମିତି ଖଣି ଦୁର୍ନୀତି ହୁଏ ବୋଲି ନାନା ଦିଆଡ଼େ ଗଣମାଧ୍ୟମରେ ଚର୍ଚ୍ଚା ବି ହେଇଥିଲା। ତାପରେ ଶାହା କମିଶନ ବସିଥିଲା, ଏମ୍ ବି ଶାହା କମିଶନ। କେବଳ ଓଡ଼ିଶା ଉପରେ ନୁହେଁ, ଆଉ ଦୁଇ ଚାରିଟା ପାଞ୍ଚଟା ରାଜ୍ୟରେ ବି ଏଭଳି ଦୁର୍ନୀତି ହେଇଥିବା ନେଇକରି ଏମ୍ ବି ଶାହା କମିଶନ ବସିଥିଲେ। ଏମ୍ ବି ଶାହା କମିଶନ ଓଡ଼ିଶାର କେତେ ଗୁଡ଼ିଏ ଖଣି ଉପରେ ହେଇଥିବା ଦୁର୍ନୀତିକୁ ସ୍ୱୀକାର କରିଥିଲେ ଏବଂ ତାପରେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ। ସେ ସୁପାରିଶ ରିପୋର୍ଟ ସହିତ ଦିଆଯାଇଥିଲା ଡକ୍ଟର ମନମୋହନ ସିଂଙ୍କୁ। ସେ ଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ। ଅବଶ୍ୟ ନିର୍ବାଚନ ଆଉ ଅଳ୍ପ ଦିନ ଥିଲା, ମନମୋହନ ସିଂ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। 2004ରୁ 2014 ମଧ୍ୟରେ ଯେଉଁ 10 ବର୍ଷ କଟିଗଲା, ତା ଭିତରେ 2004ରୁ 2009 ଏଠି ଓଡ଼ିଶାରେ ବିଜେପି ଥିଲା ନବୀନ ପଟ୍ଟନାୟକଙ୍କ ସହିତ। ସେତେବେଳେ ତାଙ୍କ ସରକାରର ଗୋଟେ ଅଂଶୀଦାର ଥିଲା ବିଜେପି। ଏପଟରେ ବିଜେପି ନିଜ ସହିତ ଅଛି, ସେପଟରେ କଂଗ୍ରେସକୁ ଭଲ ଭାବରେ ମ୍ୟାନେଜ୍ କରିପାରିଥିଲେ ବୋଧହୁଏ ନବୀନ ପଟ୍ଟନାୟକ ବା ବିଜେଡି ଜନତା ଦଳ, କାରଣ ତାଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ନବୀନ ବାବୁ ଏବଂ କଂଗ୍ରେସ ଅଧ୍ୟକ୍ଷା, ତତ୍କାଳୀନ ଅଧ୍ୟକ୍ଷା ଥିଲେ ସୋନିଆ ଗାନ୍ଧୀ, ତାଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଏବଂ ଏଠି ଓଡ଼ିଶାରେ ସବୁବେଳେ କେନ୍ଦ୍ର ବିରୋଧୀ ନାରା ଦେଉଥିଲା ବିଜୁ ଜନତା ଦଳ, କେନ୍ଦ୍ର ଅବହେଳା। ସେତେବେଳେ ଯେତେବେଳେ ପେଟ୍ରୋଲ ଦର ବଢ଼େ, ଡିଜେଲ ଦର ବଢ଼େ, କ'ଣ ଟିକେ ବଢ଼ିଲେ, ଟଙ୍କାଏ ବଢ଼ିଲେ, ଆଠଣା ବଢ଼ିଲେ ବି ବିଜେଡି ର କର୍ମୀମାନେ ରାସ୍ତାକୁ ଓହ୍ଲାଉଥିଲେ, କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଉଥିଲେ। ଏ ସ୍ଲୋଗାନ ଦେଇକରି, ନାରାବାଜି ଦେଇକି, କେନ୍ଦ୍ର ଅବହେଳା, ଦର ବୃଦ୍ଧି ଆଦିକୁ ପ୍ରସଙ୍ଗ କରିକରି ଗୋଟେ ପକ୍ଷରେ ବିଜେପିକୁ ବୁଝେଇବାରେ ବୋଧେ ସକ୍ଷମ ହୋଇଥିଲା ବିଜେଡି ଯେ ଆମେ କେନ୍ଦ୍ର ବିରୁଦ୍ଧରେ ଅଛୁ, ଅର୍ଥାତ୍ କଂଗ୍ରେସ ସରକାର ବିରୁଦ୍ଧରେ, ଉପା ସରକାର ବିରୁଦ୍ଧରେ ଅଛୁ। ଅନ୍ୟପକ୍ଷରେ କଂଗ୍ରେସର ମନ୍ତ୍ରୀମାନେ ଯେତେ ଥର ସେତେବେଳେ ଓଡ଼ିଶାକୁ ଆସିଥିଲେ, ସମସ୍ତେ ନବୀନ ପଟ୍ଟନାୟକ ସରକାରର ଭୂୟସୀ ପ୍ରଶଂସା କରିଥିଲେ। ସେ ସମୟରେ 2008ରେ କନ୍ଧମାଳର ଗୋଟେ ଦଙ୍ଗା ହେଇଥିଲା, ବଡ଼ଧରଣର ଦଙ୍ଗା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ପରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସମଗ୍ର ରାଜ୍ୟରେ ସୃଷ୍ଟି ହେଇଥିଲା। କନ୍ଧମାଳ ସେ ଅଞ୍ଚଳରେ ତ ନିଶ୍ଚିତ, ସମଗ୍ର ରାଜ୍ୟରେ ସୃଷ୍ଟି ହେଇଥିଲା। ସେହି ସମୟରେ ଏମିତି ପରିସ୍ଥିତି ହେଇଥିଲା ଯେ ଲୋକେ ଆଶା କରୁଥିଲେ ଯେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି ହେବ, କିନ୍ତୁ ହେଲା ନାହିଁ, ସବୁ ଠିକ୍ ଚାଲିଲା। 2009 ମସିହା ନିର୍ବାଚନ, ସେତେବେଳକୁ ବିଜେପି ଏବଂ ବିଜେଡ଼ି ଭିତରେ ସମ୍ପର୍କ ଟିକେ ଟିକେ ତିକ୍ତ ହୋଇ ଆସିଲାଣି ବୋଧହୁଏ, ବା ବିଜେଡ଼ି ନେତା ନବୀନ ପଟ୍ଟନାୟକ ବିଜେପି ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଥିଲେ ବୋଧହୁଏ। ସେପଟରେ କଂଗ୍ରେସ ସହିତ ସମ୍ପର୍କଟା ବଢ଼ି ଚାଲିଥିଲା। 2008ରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଲା, ସେତେବେଳେ ରାଷ୍ଟ୍ରପତି ଶାସନ ଜାରି ହେବା କଥା ଥିଲା, ହେଲା ନାହିଁ। ଓଲଟି 2009 ମସିହାରେ ବିଜେଡ଼ି ନେତା, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିକୁ ନିଜ ଗଠବନ୍ଧନରୁ ବିଦା କରିଦେଲେ, ନିଜ ମେଣ୍ଟରୁ ବିଦା କରିଦେଲେ। ଓହରି ଆସିଲେ, କହିଲେ ଆମେ ଏକଲା ଚାଲିବୁ, ଓଡ଼ିଶାରେ ଏକଲା ଦଳ, ଆମର ବିଜେପି ସହିତ କୌଣସି ଆସନ ବଣ୍ଟୁଆର ହେବ ନାହିଁ। ସେ ସମୟରେ କ'ଣ ହେଲା? ବିଜେପି ସରକାରରୁ ସମର୍ଥନ ପ୍ରତ୍ୟାହାର କଲା। ସେତେବେଳେ ଓଡ଼ିଶାର 147 ଜଣିଆ ବିଧାନସଭାରେ ବିଜେଡ଼ିର ଥିଲେ ମାତ୍ର 61 ଜଣ ସଦସ୍ୟ, 61। ସରକାର ଗଠନ କରିବା ପାଇଁ ବା ସରକାରରେ ତିଷ୍ଠି ରହିବା ପାଇଁ ଆହୁରି ଦରକାର ଥିଲା ମିନିମମ୍, ଅତି ସର୍ବନିମ୍ନ 13 ଜଣ ବିଧାୟକଙ୍କର ସମର୍ଥନ। ବିଜେଡ଼ି ପାଖରେ ନଥିଲା। ସେ ସମୟରେ ବି ଚାହିଁଥିଲେ କଂଗ୍ରେସ ସରକାର ଏଠି ରାଷ୍ଟ୍ରପତି ଶାସନ ଜାରି କରିପାରିଥାନ୍ତେ, ବା ବିଜେଡ଼ିକୁ ସମର୍ଥନ ନ କରିଥିଲେ, ବିଜେଡ଼ି ନବୀନ ପଟ୍ଟନାୟକ ସରକାରକୁ ସମର୍ଥନ ନ କରିଥିଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଯାଇଥାନ୍ତା। କ'ଣ ହେଇଥାନ୍ତା ଅଲଗା କଥା, ହାଇପୋଥେଟିକାଲ କ୍ୱେଶ୍ଚନ୍। ତାହା ହେଇନଥିଲା। ବରଂ ଯେତେକ ଅଣ ବିଜେପି ଦଳ, ଅଣ ଏନ୍ଡିଏ ଦଳ, ତଥାକଥିତ ଧର୍ମନିରପେକ୍ଷ ଦଳ, କଂଗ୍ରେସ ସମେତ, ସେମାନେ ସେତେବେଳକାର ନବୀନ ପଟ୍ଟନାୟକ ସରକାରଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ସମର୍ଥନ ଯୋଗାଇ ଦେଇଥିଲେ, ଯାହାଫଳରେ ତାଙ୍କ ସରକାର ତିଷ୍ଠି ଯାଇଥିଲା। ସେତେବେଳେ ତାହେଲେ ବର କିଏ ଥିଲା, କନ୍ୟା କିଏ ଥିଲା? 2009 ମସିହାର ନିର୍ବାଚନ ପର୍ଯ୍ୟନ୍ତ ଏ ଘଟଣାଟା କୁହାଗଲା। 2009 ପରେ ତ ବିଜେପିର ହାତ ସେ ଛାଡ଼ିଦେଲେ ଏବଂ ସେ ସମୟରେ ବି ଉପା ସରକାର କେନ୍ଦ୍ରରେ ଥିଲା। 2004ରୁ 2014, 2004ରୁ 2009, 2009ରୁ 2014 ପର୍ଯ୍ୟନ୍ତ ଉପା ସରକାର କଂଗ୍ରେସ ନେତୃତ୍ୱାଧୀନ ମନମୋହନ ସିଂଙ୍କ ସରକାର, ସୋନିଆ ଗାନ୍ଧୀଙ୍କ ସରକାର। ସେ ସମୟରେ ବି, ସେ 5 ବର୍ଷ ଭିତରେ ବି ବିଜେଡ଼ି ବିରୁଦ୍ଧରେ ବା ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ତରଫରୁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଓଡ଼ିଶାର ଖଣି ଦୁର୍ନୀତି ସମ୍ପର୍କରେ ତ କିଛି ହେଇନଥିଲା ଛାଡ଼ନ୍ତୁ, ଅନ୍ୟାନ୍ୟ ଦୁର୍ନୀତି ବିଷୟରେ ବି କଂଗ୍ରେସ ପାର୍ଟି ତରଫରୁ କୌଣସି ବା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାହେଲେ ସେତେବେଳେ ବର କିଏ ଥିଲା, କନ୍ୟା କିଏ ଥିଲା? ଏହା ପୂର୍ବରୁ 2004, 2009, 14 ପର୍ଯ୍ୟନ୍ତ ଛାଡ଼ନ୍ତୁ ଏ 10 ବର୍ଷ, ତା ପୂର୍ବରୁ କ'ଣ ହେଇଥିଲା? ତା ପୂର୍ବରୁ 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ଏଠି ଜନତା ଦଳ ପ୍ରାର୍ଥୀ ଭାବରେ ରାଜନୀତିରେ ପ୍ରବେଶ କଲେ, ଆସ୍କାରୁ ଜିତିଲେ ଏବଂ ପରେ ପରେ ଜନତା ଦଳକୁ ଭାଙ୍ଗି ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ତିଆରିର କିଛି ସମୟ ପରେ, କିଛି ଦିନ ଭିତରେ ସେମାନେ ଭାରତୀୟ ଜନତା ପାର୍ଟି ବା ବିଜେପି ସହିତ ମେଣ୍ଟ ଗଠନ କରିଥିଲେ ଏବଂ ସେଇ ମେଣ୍ଟ ଯେତେବେଳେ ଜିତିଲା ସରକାର, ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ସେ ପ୍ରଧାନମନ୍ତ୍ରୀଙ୍କ ସମୟରେ ନବୀନ ପଟ୍ଟନାୟକ ନିଜେ ସେଠି କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ। ପରବର୍ତ୍ତୀ ସମୟରେ 2000 ମସିହାରୁ 2004 ଏବଂ 2009 ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ତତଃ ଏନ୍ଡିଏ ମେଣ୍ଟ କାୟମ ଥିଲା ଏବଂ ନବୀନ ପଟ୍ଟନାୟକ ମେଣ୍ଟର ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ 4ରୁ 9 ରହିଲେ।
2000ରୁ 2004 ସମ୍ପର୍କ ଭଲ ଥିଲା। 2004ରୁ 2009 ସମ୍ପର୍କ ଟିକେ ବିଗିଡ଼ିଗଲା ବୋଧହୁଏ ସମ୍ପର୍କ, ଯେଉଁଥିପାଇଁ ଛାଡ଼ପତ୍ର ଦେବାକୁ ପଡ଼ିଲା ତାଙ୍କୁ 2009 ମସିହାରେ। ୟାର ଭିତରେ ସିଏ 10 ବର୍ଷ, 1998ରୁ ପ୍ରାୟ 2009, ସିଏ 10 ବର୍ଷ ରହିଥିଲେ ସେ ବିଜେପି ସହିତ। ସେଠି ବର କିଏ ଥିଲେ, କନ୍ୟା କିଏ ଥିଲେ, କଂଗ୍ରେସ ଖୋଲି କହିନାହିଁ। ଆଜି କହୁଛି ଯେ ବିଜେପି ବର, ବିଜେଡି କଂଗ୍ରେସ। କିନ୍ତୁ 2004ରୁ 2014 ସେତେବେଳେ କଂଗ୍ରେସ ସହିତ ଅତି ଭଲ ସମ୍ପର୍କ ଥିଲା ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର। ସେଠି ବର କିଏ ଥିଲା, କନ୍ୟା କିଏ ଥିଲା ଜଣାପଡ଼ୁଥିବ ନିଶ୍ଚିତ। ଏବଂ ତାପରେ ଆଜି ଏଇ ବାହାଘର ତାମସା ଗୋଟେ ଲଗେଇଛନ୍ତି। ଏମିତି ତାହେଲେ ବିଜେଡି କେତେ ଥର ବର ବଦଳେଇବ? ନୀତିଶ କୁମାରଙ୍କ ପରି ବିହାରରେ ସେ ଯେମିତି ବାରମ୍ବାର ମେଣ୍ଟ ପରିବର୍ତ୍ତନ କରୁଛନ୍ତି, ଏଠି ବିଜେଡ଼ିର ଅବସ୍ଥା ସେଇଆ କି? କ'ଣ ପାଇଁ? କ୍ଷମତା ପାଇଁ ନା ଆଉ କ'ଣ ପାଇଁ? ବିଚାର ଆପଣମାନଙ୍କର ଏବଂ ଚିନ୍ତା ରାଜନୈତିକ ଦଳର। ଧନ୍ୟବାଦ, ନମସ୍କାର।